ଇଏ ପୁରା ହାଇଦ୍ରାବାଦ ସିଟି, ଯେଉଁଟାକି ବର୍ତ୍ତମାନ ଆପଣ କିଲା ଉପରେ ଦେଖିପାରୁଥିବେ, ଲାଇକ୍ ଫୋର୍ଟ ଉପରୁ। ଆହୁରି ଉପରକୁ ଚଢ଼ିବାର ଅଛି। ଉପରକୁ ଆଡ଼ିଲେ ଆହୁରି କେମିତି ଭ୍ୟୁ ଆସିବ ଟିକେ ଭାବନ୍ତୁ। ଭିତରେ କ୍ୟାମେରା ବି ଆଲାଉ ଅଛି। ଲାଇକ୍ ଆପଣ ଯଦି DSLR ଚାହୁଁଛନ୍ତି ନେବା ପାଇଁ ସାଙ୍ଗରେ, ପକେଟ୍ କ୍ୟାମେରା, ଆକ୍ସନ୍ କ୍ୟାମେରା କିଛି ବି ହେଇପାରିବ, ୟା ଭିତରେ ଆଲାଉ ଅଛି, ଆପଣ ନେଇପାରିବେ। ବାକି ମୁଁ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ଆକ୍ଚୁଆଲି ଟ୍ରାଇପଡ଼ ଯେଉଁଟା ଆଣିଥିଲି ମାଉଣ୍ଟ କରିବା ପାଇଁ ଫୋନ୍ଟାକୁ, ସେଇଟା କିନ୍ତୁ ଭିତରକୁ ଆଲାଉ କଲେନି। Don't know why. ଏମିତିରେ ତ ଭିଡ଼ିଓ ହେଇପାରୁଛି ନା। पीछे कुछ भाई रह गए। हाय बोल दो मेरे सब्सक्राइबर को। चलो भाई। ଆଟ୍ରାକ୍ସନ୍ ପ୍ଲେସ୍ ତ ଏଇଭଳିଆ ହେବା ଦରକାର। ଫରେନର୍ସ ମାନେ ବି ଏଠି ଅଛନ୍ତି, କାଫି କମ୍ ଅଛନ୍ତି। ମେ ବି ୱିଣ୍ଟର ଟାଇମ୍ରେ ସେମାନେ ଏଠିକି ବୁଲିବାକୁ ଆସିପାରନ୍ତି। ଆଉ ଇଏ ସବୁ ଏମିତି ପଛପଟେ ବ୍ୟାକଗ୍ରାଉଣ୍ଡ। Oh my God, I think ଏଇଟା ଜେଲ୍। ୟେସ୍, ତ ରାଜା ଯେଉଁମାନେ ବନ୍ଦୀ ବନଉଥିଲେ, ୟା ଭିତରେ ଆଣି ପକେଇ ଦେଉଥିଲେ। ୟା ଭିତରେ ଏମିତି ଅବସ୍ଥା। ଖରା ଆକ୍ଚୁଆଲି ଭାରି ବାଧୁଛି ୟାର। ଆଉ ଟ୍ରାଏ କରନ୍ତୁ ଶୀତ ଦିନରେ ଆସିବା ପାଇଁ, ଜଣା ପଡ଼ିବନି ଆକ୍ଚୁଆଲି। ଆଉ ହଁ, ସାଙ୍ଗରେ ପାଣି ବୋଟଲ କ୍ୟାରି କରିବାକୁ ଜମା ବି ଭୁଲନ୍ତୁନି। କିଛି ଖାଇବା ବି ଯଦି ହେବ କ୍ୟାରି କରିନିଅନ୍ତୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯାହା ବି ୱେଷ୍ଟେଜ୍ ହେଉଛି ଆପଣଙ୍କ ବାହାରେ, ଆପଣ ବ୍ୟାଗ୍ରେ ହିଁ ପକାଇ ଦିଅନ୍ତୁ ଯଦି ନେଇକି ଆସୁଛନ୍ତି ସେମିତି କିଛି। ଆମକୁ ଆହୁରି ଉପରକୁ ଯିବାକୁ ପଡ଼ିବ। ଏଇଟା କିଛି ହେଇନି, ଜଷ୍ଟ ଆରମ୍ଭ ହେଲା ମୋତେ ଲାଗୁଛି। ଆହୁରି ଉପରୁ କେତେ ସାରା ନଜାରା ଦେଖିବାର ବାକି ଅଛି। ଚାଲନ୍ତୁ ଦେଖିବା। ତ ଆମେ ଆଉ ଗୋଟେ ଜାଗାକୁ ଏଣ୍ଟ୍ରି କରୁଛନ୍ତି ନା, ଟିକେ ତଳକୁ ଓହ୍ଲେଇବାକୁ ପଡ଼ିବ। ଜଷ୍ଟ ଏଣ୍ଟ୍ରିର ରାଇଟ୍ ସାଇଡ଼୍ ଭିତରକୁ ଯେଉଁ ରାସ୍ତା ଅଛି। ଓକେ, ଆହୁରି ତଳକୁ ମଧ୍ୟ ଏଇପଟେ ଯାଇପାରିବେ। ଏଇଟା ପୁରା ସ୍ଲୋପି ପଏଣ୍ଟ ଅଛି ଏଠି। ଆପଣଙ୍କୁ ଯଦି ଏଇ ରୁଟ୍ଟା ନେବେ, ତାହେଲେ କମ୍ଫର୍ଟେବଲ୍ ଚାଲି ଯାଇପାରିବେ। ଏମିତି ଆପଣଙ୍କୁ ବହୁତ କଣ୍ଟ୍ରୋଲ କରି ଚାଲିବାକୁ ପଡ଼ିବ, ନହେଲେ ଗୋଡ଼ ଖସିଯିବ ୟାର ଏକଦମ ତଳେ ଯାଇକି ନା। ଆଉ ଇଏ ରହିଲା ହାଇଦ୍ରାବାଦ ସିଟି। ଏଠି ବି ଦେଖିପାରିବେ ପୁରା କ୍ଲିଅର। ଇଏ ଯେଉଁ ଭିତରକୁ ଯାଇଥିଲେ, ତା ବିଷୟରେ କିଛି ଏଠି ଲେଖାଯାଇଛି, 1672ରୁ ନେଇକି 1787। ୟାର ପୁରା ପଢ଼ିବାକୁ ପଡ଼ିବ ଆକ୍ଚୁଆଲି କ'ଣ ଅଛି କ'ଣ ନାହିଁ। ଆଉ ଇଏ ତ ପୁରା ଲାଜବାବ ଲାଗୁଛି ୟାର। ଦେଖିପାରୁଛନ୍ତି ତ, ପାହାଡ଼ ଉପରେ ପାହାଡ଼, ମାନେ ଅଲଗା ପ୍ରକାର ଲାଗୁଛି। କେତେ ବଡ଼ ବଡ଼ ଷ୍ଟୋନ୍ ଏଇଟା, I mean naturally ଏମିତି ଫର୍ମ ହେଇଛି ଏସବୁ। ଆହୁରି ଉପରକୁ ଆମକୁ ଯିବାକୁ ପଡ଼ିବ। ପୁରା ଉପରକୁ ଯିବା, ପୁଣି ପୁରା ତଳକୁ ଆସିବାକୁ ପଡ଼ିବ। ଧୀରେ ଧୀରେ ହାଇଦ୍ରାବାଦ ସିଟିଟା ଆମକୁ ଦେଖା ହେବାରେ ଲାଗିଛି। ଆଉ ଇଏ ହେଉଛି ସିଟି। ସେଠି ଦେଖିପାରୁଥିବେ ସେ ସାମ୍ନାରେ। ମୁଁ ଜୁମ୍ କରିଦେଉଛି, ଜୁମ୍ ତ ହେଇପାରିବନି, ସରି। ତା ଭିତରକୁ ଆମେ ଯାଇନାହାନ୍ତି ଏବେ ପର୍ଯ୍ୟନ୍ତ ସାୟଦ। ହଁ, ଆମେ ସେପଟେ ଯାଇକି ଆସିସାରିଲେଣି ବୋଧେ। ହଁ, ଆଉ ଉପରକୁ ଉପରକୁ ଧୀରେ ଧୀରେ ନୂଆ କିଛି ଏକ୍ସପ୍ଲୋର କରି ଚାଲିଛି ମୁଁ। Don't know କେତେବେଳେ ସଫର ସରିବ। ଉପରେ ଗୋଟେ ବଢ଼ିଆ ଜିନିଷ ଦେଖିଲି ୟାର। I think ଏଇଟା ଗୋଟେ ମନ୍ଦିର ଅଛି। ୟା ଭିତରେ ତ ତଳେ ଗୋଟେ ଥିଲା ହନୁମାନଙ୍କ ମନ୍ଦିର। ଏଠି କେଉଁ ମନ୍ଦିର କେଜାଣି, କିନ୍ତୁ ମନ୍ଦିର ଅଛି ଗୋଟେ ଏଠି। ୟେସ୍, ହଁ, ଯେତେବେଳେ ୟାର ଗୋଟେ ସର୍ଟ କ୍ଲିପ୍ ଦେଖିଥିବେ, ଲାଇକ୍ ଭିଡ଼ିଓ ଆରମ୍ଭରୁ ଜଣେ ଜେଜେମା ବୟସର ଜଣେ ଲୋକ ଦେଖା ହେଇଥିଲେ। ସିଏ କହୁଥିଲେ ମନ୍ଦିର ଅଛି, ମସଜିଦ୍ ବି ଗୋଟେ ଅଛି, ଆହୁରି ଦୁଇଟା ଜିନିଷ କ'ଣ ଏମିତି କହିଥିଲେ। ତ ତା ଭିତରୁ ଦୁଇଟା ଆମେ ଏକ୍ସପ୍ଲୋର କରିସାରିଲେଣି, ମସଜିଦ୍ ଆଉ ମନ୍ଦିର। ଆଉ ଜଣା ନାହିଁ ୟା ଆଗକୁ ଆଉ କ'ଣ ଏକ୍ସପ୍ଲୋର କରିପାରିବା। ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଆଗେ ମନ୍ଦିର ଆଡ଼ୁ ଟିକେ ବୁଲି ଆସିବା, ତାପରେ ବାକି ସବୁ ଜିନିଷ ଦେଖିବା। ଏମିତି କହୁଥିଲି ଆପଣଙ୍କ ମନ୍ଦିର ଅଛି ସାମ୍ନାରେ। ଇଏ ରହିଲା ସେ ମନ୍ଦିର, ଆଉ ସାମ୍ନାରେ ପାଖରେ ମସଜିଦ୍ ବି ଅଛି ଗୋଟେ। କେଉଁଠି ଯାଇଥିଲୁ କିରେ? ମନ୍ଦିର ଭିତରୁ ଆମେ ଟିକେ ଭିତରକୁ ଏଣ୍ଟ୍ରି କରିବା। ତା ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ, ବଟ୍ I think ୟା ଭିତରକୁ କ୍ୟାମେରାଟା ନେଇଯିବାଟା ଠିକ୍ ହେବନି। ଚାଲନ୍ତୁ ଦେଖିବା, ମନ୍ଦିର ଆସିଲା ପରେ କଥା ହେଉଛି।
ସମୟ ଆସି ହେଇଗଲା ମାତ୍ର 12ଟା। 12ଟା ମାନେ 12ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଆମେ ଏବେ ଯେଉଁ ମନ୍ଦିରଟା କହିଲି, ଭିତରକୁ ଆଲାଉ କରୁନାହାନ୍ତି। ମୁଁ ସେ ମନ୍ଦିର ସାଇଡ଼୍ରେ ହିଁ ଅଛି। ତ ଏଠି କିଛି ଅବସ୍ଥା ଏଇଆ। ଆମ ଭାଇମାନେ ସବୁ ଥକିକି ଏଠି ଟିକେ ରେଷ୍ଟ ନେଉଛନ୍ତି। ୟା ପରେ ପୁଣି ଗୋଟେ ସଫର ଷ୍ଟାର୍ଟ ହେବ। I mean, 9ଟାରୁ ଷ୍ଟାର୍ଟ ହେଇଗଲା, 12ଟା, 3 ଘଣ୍ଟା ପୁରା କଣ୍ଟିନ୍ୟୁଅସଲି ଯିବା ଆସିବାରେ ବିତିଗଲା ଆମର। ଆଉ ଏପର୍ଯ୍ୟନ୍ତ ଯେତିକି ବି କ୍ଲିପ୍ ଦେଖି ସାରିଲେଣି, ଭାବୁଛି କିଛି ନା କିଛି ଜାଣିସାରିଥିବେ ଗୋଲକୋଣ୍ଡା ବିଷୟରେ। ଚାଲନ୍ତୁ, ଆଗକୁ ବି ବଢ଼ିବା, ଆହୁରି ଆଗକୁ କିଛି ଦେଖିବା ଜିନିଷ କ'ଣ ଅଛି କ'ଣ ନାହିଁ। କ'ଣ ସେଇଟା ବାହାରୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ବନ୍ଦ ଅଛି ତ। ଆଉ ଇଏ ରହିଲା ଏଠିକାର ମସଜିଦ୍, ଦେଖିପାରୁଛନ୍ତି ତ। ମନ୍ଦିର ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ ମନ୍ଦିର ଅଛି ଆଉ ଏଇ ସାଇଡ଼୍ରେ ମସଜିଦ୍ ଅଛି। ବହୁତ ବଢ଼ିଆ କମ୍ବିନେସନ୍ ଅଛି। ଆଉ ଏତିକି ସାରା ଲୋକ ଏଠି ବର୍ତ୍ତମାନ ଟାଇମ୍ରେ ଅଛନ୍ତି। ବ୍ୟାକଗ୍ରାଉଣ୍ଡରେ ଆପଣ ଯେତିକି ଯାହା ଦେଖିପାରୁଥିବେ। କୋଉ ଦୂରଟା କହିଲେ? ଓହୋ, ସେଟା ଯୋଉଟା, ସେଟା ତାଙ୍କର ପ୍ୟାରେଡ୍ ଫ୍ୟାରେଡ୍ ଯୋଉଠି ହେଉଥିବ, ଟ୍ରେନିଂ ସେଣ୍ଟରଟା ମୋତେ ଲାଗୁଛି। ଟ୍ରେନିଂ ସେଣ୍ଟର ନା?
ସେପଟ ଟ୍ରେନିଂ ସେଣ୍ଟରଟା ମ୍ୟାଡ଼ାମ।
ଏଇଟା ଟ୍ରେନିଂ ସେଣ୍ଟର?
ଏଇଟା।
ମାନେ ଏଇଠୁ ସେଥିପାଇଁ ଏଇଠିକି ପଠାନ୍ତି ଡ୍ୟୁଟି କରିବା ପାଇଁ, ନାଇଁ କି?
ପାଖ ସିକନ୍ଦରାବାଦ ପଠାନ୍ତି।
ଆହା। ହେଲା, ବଢ଼ିଆ ଜାଗାରେ ଅଛି ଆଉ, କିନ୍ତୁ ବଡ଼ ଜାଗାଟା ପୁରା, ନାଇଁ?
କୁଆଡ଼େ ପଳେଇବେ ଆଉ।
ଏଇଟା ରହିଲା, ଓ ଏଇଟା ପରା, ଏଇଟା ବାଉଣ୍ଡ୍ରି ଏଇଟା ପରା। ଇଏ ରହୁଛି ମସଜିଦ ଉପରର କିଛି ଦୃଶ୍ୟ। ଆଉ ୟା ଉପରୁ ପୁରା ହାଇଦ୍ରାବାଦ ସିଟି ଦେଖାଯାଉଛି। ଆମେ ବର୍ତ୍ତମାନ I think ପୁରା ଟପ୍ରେ ହିଁ ଅଛନ୍ତି। ୟେସ୍, ପୁରା ଟପ୍ରେ ହିଁ ଅଛନ୍ତି। ୟା ଉପରୁ ପୁରା ହାଇଦ୍ରାବାଦ ସହରଟା ପୁରା ଦେଖାଯାଉଛି। ରହିଲା ମେନ୍ ରୋଡ଼ ଆଉ ଇଏ ରହିଲା ପୁରା ଗୋଲକୋଣ୍ଡା ଫୋର୍ଟ। ପୁରା ତଳୁ ଗ୍ରାଉଣ୍ଡରୁ ନେଇକି ଆମେ ବର୍ତ୍ତମାନ ଉପରେ ଅଛନ୍ତି ଟପ୍ରେ ଏଇନା। ସୋ ସବୁଠୁ ଉପରେ ଆମେ ଯେଉଁଠି ମସଜିଦ ଆଉ ମନ୍ଦିର, ତାର ଠିକ୍ କର୍ଣ୍ଣରରେ ଗୋଟେ ସପ୍ ଅଛି। ଏଠିକି ଯଦି ଆସୁଛନ୍ତି, କ୍ୟାସ୍ ନେଇକିନା ଆସନ୍ତୁ, କାହିଁକିନା no Google Pay, no PhonePe, no UPI, no network already ସେ ମେନସନ୍ କରିସାରିଛନ୍ତି। ଏଠି ଆପଣଙ୍କୁ ଡ୍ରିଙ୍କସ୍ ବଗେରାର ସୁବିଧା ମିଳିଯିବ, ଲାଇକ୍ କୋଲ୍ଡ ଡ୍ରିଙ୍କସ୍ ହେଲା, ସଫ୍ଟ ଡ୍ରିଙ୍କସ୍, କୁଲଫି, ଆଇସ୍କ୍ରିମ୍, ଏସବୁ ଜିନିଷ ଆପଣଙ୍କୁ ଆରାମସେ ମିଳିଯିବ ଟିକେ ହିଲ୍ ହେବା ପାଇଁ ନିଜ ନିଜ, କାହିଁକିନା ଏତେ ବାଟ ଖରାରେ ବୁଲି ବୁଲିକି ଆପଣଙ୍କ ହାଲାତ ହିଁ ଠିକ୍ ନଥିବ। ସୋ ଏଇଠି ଆପଣଙ୍କୁ ନିଜେ ରିଚାର୍ଜ କରିପାରିବେ ଏଇ ଜାଗାରେ। ଆଉ ଭଲ ଅଛି ସିଷ୍ଟମ୍ କାଫି। ହଁ, ଆଉ ଗୋଟେ କଥା, ବାଟରେ ଆସିଲା ବେଳକୁ ପାଣିର ମଧ୍ୟ ସୁବିଧା ଅଛି। ଏଠି ଗୋଟେ ଟ୍ୟାଙ୍କର ବି ଅଛି, ପାଣି ଟ୍ୟାଙ୍କର। ସୋ ବେଟର୍ ହେବ ଆପଣ ବୋଟଲ୍ କ୍ୟାରି କରନ୍ତୁ, ଯଦି ସରିଯାଇଥିବ ସେଇଠି ରିଫିଲ୍ କରିପାରିବେ। ବୁଲାବୁଲି କରିସାରିଲା ପରେ ନିଜକୁ ହିଲ୍ କରିବା ପାଇଁ ଆମ ପାଖରେ ବର୍ତ୍ତମାନ ଅଛି କୋକ୍ ଆଉ ଲେଜ୍।
ହେଇଛି ନା।
ଆଉ ମୋ ସାଙ୍ଗରେ ଯେଉଁମାନେ ଆସିଛନ୍ତି, ସେମାନେ ବି ନିଜ ନିଜ ଭିତରେ କଥାବାର୍ତ୍ତାରେ ମଜି ଯାଇଛନ୍ତି। ଏନିୱେ, ଟିକେ ତ ଦରକାର ବଡ଼ିକି ହିଲ୍ କରିବା ପାଇଁ। ସୋ ମନ୍ଦିର ଆଉ ମସଜିଦ ପାଖରେ ବୁଲାବୁଲି ସରିଲା ପରେ, ଟିକେ ରେଷ୍ଟ ନେଇ ସାରିଲା ପରେ ଆମେ ଏବେ ଚାଲିଲୁ ତଳକୁ। I mean, ଏଠୁ ତଳକୁ ଟିକେ ଯିବା। ତଳକୁ ଯାଇକି ଦେଖିବାକୁ ପଡ଼ିବ ଆଉ କ'ଣ କ'ଣ ଜାଗା ଆମେ ବାକି ରଖିଦେଲେ ବୁଲିବା ପାଇଁ। ଆଉ ତେବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ମୋ ସାଙ୍ଗରେ। ଆଉ ଚାଲନ୍ତୁ ଦେଖିବା, ଆଉ କିଛି ନୂଆ ଏକ୍ସପ୍ଲୋର୍ କରିବା ଏଠି। ସୋ ମନ୍ଦିର ଆଡ଼ୁ ରିଟର୍ଣ୍ଣ କଲାବେଳେ ଏଇ ସାମ୍ନାରେ ଯେଉଁ ଦେଖିପାରୁଛନ୍ତି ଯେଉଁ ସ୍ତୂପଟା ଅଛି, ତ ଏଇଟା ଯେଉଁ ସ୍ତୂପଟା ଦେଖୁଛନ୍ତି, ୟାକୁ ଦେଖିକି ଚାରମିନାରଟା ଯେଉଁଟା ଅଛି, ୟାଠୁ ଇନ୍ସପାୟାର ହେଇକି ଚାରମିନାରଟା ବନାଯାଇଥିଲା। ତ ଚାରମିନାର ବାଲା ବ୍ଲଗ୍ ନେକ୍ସଟ ଆସିବାକୁ ଯାଉଛି। ଏବେ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା।
रामदास का वो इन बंदीखाना है ना?
अच्छा, वो जेल है?
वो जेल है वो।
ओके।
गेट्स है ना?
हाँ।
नीचे का तीन गेट्स है।
ओके।
वो that one also is बंदीखाना है।
Okay, even this one is a jail, right? At the time?
This one is Yes.
Yeah.
That one period also.
Okay. Thanks, bro, for your valuable information. And आपको भी उड़ीसा में लोग देखेंगे, ठीक है? कि कोई है दोस्त वगैरह आपका उड़ीसा में?
उड़ीसा में वो कोणार्क है ना?
हाँ, कोणार्क।
कोणार्क में आता है एक बार।
है? अच्छा।
वो यूनिवर्सिटी में वो मेरा फ्रेंड्स है ना, भी एक बार आता है, वो मेरा क्लासमेट्स है।
हम्म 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 अच्छा।
2015 भी आता है, कोणार्क टेम्पल का आता है।
ठीक है, फिर कभी आइए उड़ीसा।
लेके आए वो राम भगवान है ना?
हाँ।
वो दिया था ना काइंस पीरियड, राम का पीरियड है ना, काइंस है ना?
ओके।
गोल्ड काइंस है।
हाँ।
तो that one guy also दिया था।
अच्छा।
अबुल हसन तानिशा मालूम तुमको?
ओके।
अबुल Tanisha का दिया, पूरा दिया, वो that one holes.
अच्छा।
दिखाना एंड लेके जाएगा औरंगाबाद।
ओके।
औरंगाबाद एंड आल्सो
एकदम यहाँ से औरंगाबाद?
हाँ, आता है वो 120 kilometers है वो महाराष्ट्र औरंगाबाद। That one Nagpur, that one place also is Aurangabad.
समझा।
Just for in three or four mounts is there in Qutub Shahis. Yes. Is I come to the water of in the ports of total in remaining. And also drink the water of in
I mean total ground water
supplied that pipelines.
Okay.
Pipelines इसमें आता है।
From here? अच्छा, आपका नाम क्या है बताइए?
तो मेरा नाम है Shiv Kumar Naidu of Valmiki.
Okay. Okay, you are from?
You are from in Telangana state.
Telangana state ना?
Hyderabad.
Wow, nice to meet you.
Thank you, bro.
ତ ଏବେ କିଛି ସମୟ ପୂର୍ବରୁ ଯେଉଁ ମହାଶୟ ଜଣଙ୍କ କିଛି କହୁଥିଲେ, ଲାଇକ୍ ସିଏ ଏଇଠିକାର ଆକ୍ଚୁଆଲି ତେଲେଙ୍ଗାନା ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି ଆଉ ସିଏ ଥୋଡ଼ା ବହୁତ ୟା ବିଷୟରେ କିଛି ଜାଣିଛନ୍ତି, ଲାଇକ୍ ଗୋଲକୋଣ୍ଡା ଫୋର୍ଟ ବିଷୟରେ କିଛିଟା ନଲେଜ୍ ତାଙ୍କ ପାଖରେ ଅଛି, ଯେଉଁଟାକି ଆପଣ ଦେଖିଲେ। ଆଉ ଏବେ ଆମେ ଚାଲି ଚାଲି ପୁରା ତଳ ଭାଗକୁ ଆସିସାରିଲେଣି। ବର୍ତ୍ତମାନ ଏଇଟା କେଉଁ ଜାଗାଟା ପର୍ଟିକୁଲାରଲି ଦେଖିବାକୁ ଗଲେ ଆମେ ଏଇନା କେଉଁଠି ଅଛନ୍ତି? ସୌରଭ ଭାଇ, ଆମେ କେଉଁଠି ଅଛନ୍ତି ଏଇନା?
You are here.
ଏଇ ଜାଗାରେ ଅଛନ୍ତି।
ଏଇ ଜାଗାରେ ଗୋଟେ କୂଅଟା ଅଛି, ରାଇଟ୍? ଆଉ ଏଇଟା କ'ଣ ମସ୍କ ନା କ'ଣ? ମସ୍କି। ଓକେ, ଏଇ ଜାଗାରେ ବର୍ତ୍ତମାନ ଅଛନ୍ତି ଏଇନା। ତ ଏଠିକାର ନଜାରା କିଛି ଏମିତି ଅଛି। ବହୁତ ବଢ଼ିଆ ପାର୍କ ମଧ୍ୟ ଅଛି ୟା ଭିତରେ। ଆଉ ସେଇ ସାଇଡ଼୍ଟା ଦେଖନ୍ତୁ, ପୁରା ଲାଜବାବ ଲାଗୁଛି। ଆଉ ଏପଟ ସାଇଡ଼୍ ତ କୁହନ୍ତୁ ହିଁ ନାହିଁ। ଆପଣ କ୍ୟାମେରା ରୋଲରେ କ'ଣ ଦେଖିପାରୁଛନ୍ତି ମୁଁ ଜାଣିନି, କିନ୍ତୁ ଖାଲି ଆଖିରେ ଦେଖିବେ ଏକଦମ ଏତେ ଆଟ୍ରାକ୍ଟିଭ୍ ହେଇଛି। ଆପଣଙ୍କୁ ବହୁତ ସାରା ସମୟ ବୁଲିବା ପାଇଁ ଏଠି ଇଚ୍ଛା ହେବ, ବଟ୍ କ'ଣ କରିବା, ସମୟ ହିସାବରେ ଆମକୁ ଯିବାକୁ ପଡ଼ିବ ଆଗକୁ ଆଗ। ଆଉ ଯଦି ଆପଣ ହାଇଦ୍ରାବାଦରେ ଷ୍ଟେ କରୁଛନ୍ତି, you can visit this place. ଆଉ ଗୋଟେ କଥା, ଟ୍ରାଭେଲ୍ ବ୍ଲଗରମାନଙ୍କ ପାଇଁ ଖାଲି ଭିଡ଼ିଓ ସେମାନେ ନେଇପାରନ୍ତି। ମୁଁ ଯେତିକି ଏକ୍ସପିରିଏନ୍ସ ନେଲିଣି, ଆକ୍ଚୁଆଲି ଭିଡ଼ିଓ ଆପଣ ଭଲସେ ନେଇଯିବେ, କିନ୍ତୁ ଆପଣ ନିଜର ଫଟୋ ଗୋଟେ କାହିଁ ନେଇପାରିବେନି ଠିକ୍ସେ। ମୁଁ ତ ଯେତେ ଚେଷ୍ଟା କଲେ ବି ମୋ ନିଜର ଫଟୋ ନେଇପାରେନି। ଯାହା ବି ଭିଡ଼ିଓ ସୁଟ୍ ହେଇଥାଏ, ସେଇଥିରେ ଯାହା କିଛି ସବୁ ହେଇଥାଏ। ଏନିୱେ, ଆମେ ବର୍ତ୍ତମାନ ଏଇ ଜାଗାରେ ଏକ୍ଜିଟ୍ କରୁଛେ। କେମିତି ଲାଗିଲା ଆପଣମାନଙ୍କୁ ଜାଗାଟା? I Hope ଭଲ ଲାଗିଥିବ ନିହାତି। ଆମେ ଏବେ ଯିବା, ଆହୁରି ଆଗକୁ ବଢ଼ିବା, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଭାଇ ବର୍ତ୍ତମାନ ଏଇଟାକୁ ଉଠେଇବାକୁ ଯାଉଛନ୍ତି। ୟାର ୱେଟ୍ କେତେ ଗୋଟେ ଦେଖିଥିଲି, 100+ ରହୁଛି ୟାର ୱେଟ୍ଟା। କମନ୍, ହଁ ଉଠିବ ଆଉ ଥରେ। One more, once more, once more, once more. Sorry bro, you can't.
ଆମର ବୀର ମହାଶୟ, ଦେଖାଯାଉ କଣ ହେଇପାରୁଛି। ହଁ, ଧୀରେ ଧୀରେ ସକ୍ଷମ ହଉ ହଉକା ରହିବ।
ତ ଏଠିକି ଅଙ୍କଲ ଆଣ୍ଟି ଦୁଇ ଜଣ ଟ୍ରାଏ କରୁଛନ୍ତି ଉଠିବା ପାଇଁ। ତ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଆଉ ଏଇଠି ଗୋଟେ ଛୋଟ ଗାର୍ଡେନ୍। ଆଉ ଆମେ ଆସିକି ପହଞ୍ଚିଗଲୁ ଗୋଲକୋଣ୍ଡାରେ ଆମେ ଯେଉଁଠି ଏଣ୍ଟ୍ରି କରିଥିଲେ ଗେଟ୍, ସେଇ ଗେଟ୍ ପାଖରେ। ଆଉ ଏଠି କିଛି ମସ୍ତିବାଲା ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଦେଇଛି ମୁଁ, ଦେଖିଦେଇଥିବେ। ଆଉ ୟାପରେ ଆମେ ଟାଇମ୍ ବି ହେଇଗଲାଣି ଆମେ ଏକ୍ଜିଟ୍ କରିବାର। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏପଟେ ଏଣ୍ଟ୍ରି କରିକି ବୁଲି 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 ସେ ଟପ୍ରୁ ଦେଇକି ତା ଏପଟେ ଦେଇକି ଏପଟେ ଦେଇକି ବାହାରି ଆସିଲେ ଏଇଠିକି। ତ ଏଇଟା ରହିଥିଲା ତାର ଏଣ୍ଟ୍ରି ପଏଣ୍ଟ, ଦେଖିପାରୁଥିବେ। ଏଇଠି ଗୋଟେ ଟ୍ୟାଙ୍କ ଅଛି, ତୋପ, ଭାରି ପୁରୁଣା, ଦେଖିପାରୁଛନ୍ତି ତ? ପୁରା ଗନ୍, ଆଇରନ୍ ମେଡ୍, ଆଇରନ୍ ମ୍ୟାନ୍ ହେଇଯିବୁ ରେ। ତ ଏଠି କିଛି ମର୍ଟରୀ ବାଥ୍ ରହିଛି, ୟା ବିଷୟରେ କିଛି ଇନଫର୍ମେସନ୍ ଲେଖାଯାଇଛି। ଆପଣ ଭିଡ଼ିଓ ପଜ୍ କରିକି ଏଗୁଡ଼ା ରିଡ୍ କରିପାରିବେ। ସୋ ଇଏ ରହିଲା ଆମର ଆଜିକାର ବୁଲାବୁଲି, ଯେଉଁଟାକି ଆମେ ଆସିଥିଲେ ଗୋଲକୋଣ୍ଡା ଫୋର୍ଟ। I Hope ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ୟା ମାଧ୍ୟମରେ ମୁଁ ଦେଇପାରିଥିବି। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏମିତି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଆଉ ହଁ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣମାନଙ୍କ ସପୋର୍ଟ ବହୁତ ସାରା ଅଛି, ମୁଁ ଦେଖିବାକୁ ପାଉଛି। ଖାଲି ମୁଁ ହିଁ ଭିଡ଼ିଓ କଣ୍ଟେଣ୍ଟ ପକାଇ ପାରୁନଥିଲି, ସେଥିପାଇଁ ଏମିତି କିଛି ହେଉଥିଲା। By the way, love you guys, thank you, Jay Jagannath. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।